ଦିନରେ ଫେରି ରାତିରେ ଚୋରି, ନାକେ ଦମ୍ ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରି ଚୋର ଗ୍ୟାଙ୍ଗକୁ କାବୁ କଲେ ଲୋକେ। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଅଞ୍ଚଳରେ ଏ ଘଟଣା। ପୋଲିସ ଯାହା କରିପାରିଲାନି, ଲୋକେ ତାହା କରି ଦେଖାଇଦେଲେ। ଦୀର୍ଘଦିନ ହେବ ବୈଦେଶ୍ୱରରେ ମାତିଛନ୍ତି ଲୁଟେରା। କେତେବେଳେ ସିରିଜ ଲୁଟ୍ ତ କେତେବେଳେ ମନ୍ଦିର ହୁଣ୍ଡି ଭାଙ୍ଗି ହଜାର ହଜାର ଟଙ୍କା ନେଇ ଛୁ ମାରୁଛନ୍ତି। ପ୍ରାୟ ଏକ ବର୍ଷରୁ ଅଧିକ ସମୟ ହେବ ଏ ଅଞ୍ଚଳର 50ରୁ ଅଧିକ ଲୋକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ ହେଲାଣି। ହେଲେ ବୈଦେଶ୍ୱର ପୋଲିସ ଲୁଟେରାଙ୍କର ଟେର୍ ପାଉନଥିବା ବେଳେ ଶେଷରେ ସେଠାକାର ସ୍ଥାନୀୟ ବାସିନ୍ଦା ଚୋରଙ୍କୁ ଧରିଛନ୍ତି। ଗତ 17 ତାରିଖରେ ପୂର୍ବ ଗାଡ଼ିଆ ଗାଁର ଏକ ଦୋକାନରୁ ଚୋରି କରି ଫେରାର ହୋଇଯାଇଥିଲା ଜଣେ ଅଭିଯୁକ୍ତ। ସିସିଟିଭିରୁ ଯାଞ୍ଚ କରି ଚୋରକୁ କାବୁ କରି ବୈଦେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି ଲୋକେ। କେବେ ଖଟ ବିକ୍ରି ବାହାନା ତ କେବେ ଫେରିବାଲା ଭାବରେ ଗାଁ ଗାଁରେ ବୁଲୁଛନ୍ତି ଲୁଟେରା।
ଆମର ଗତ 16 ତାରିଖ ଦିନ ଆମ ଅମୃତନିଧିଙ୍କ ପୀଠରୁ ଚୋରି ହେଇଥିଲା, ଶନି ମନ୍ଦିରଠୁ ଚୋରି ହେଇଥିଲା। ଆମର ଜଣେ ସାନ ଭାଇ ତା ଦୋକାନରୁ ଚୋରି ହେଇଥିଲା। ତା ଦୋକାନରେ ଆମର ସିସିଟିଭି ଫୁଟେଜ ଲାଗିଥିଲା। ସେ ସିସିଟିଭି ଫୁଟେଜ ଆଧାରରେ ଆମେ ଏଫଆଇଆର୍ କରିଥିଲୁ, କିନ୍ତୁ ପୋଲିସ ତାକୁ କିଛି ହେଦଜ୍ଞାନ କଲା, ଧରିପାରିଲାନି। କିନ୍ତୁ ଆମ ଗ୍ରାମବାସୀଙ୍କ ମନରେ ଥିଲା ଯେ ଅମୃତନିଧିଙ୍କ ପୀଠରୁ ଚୋରି ହେଇଛି। ଆମ ସମସ୍ତଙ୍କ ମନରେ ଗୋଟେ ଇଏ ଥିଲା, ଆମେ ବି ଭାବୁଥିଲୁ ଆଉ ମନ୍ଦିର ଯିବାନି। କିନ୍ତୁ ପିଲା ଭାଗ୍ୟବଶତଃ ଅମୃତନିଧି ଧରେଇ ଦେଇଛନ୍ତି। ଆମେ ତାକୁ କଳା ଥ୍ରୁ ଧରିକି ନେଲୁ, ତାକୁ ପଚରା ପଚରି କଲୁ କେମିତି କ'ଣ ଚୋରି କରୁଛୁ। ସେ ସବୁ ନାଇଁ, ଆମର ଏଇ ଧଳାପଥରରେ ସେ ଆଳୁଦମ ଦହିବରା ଖାଉଥିଲା। ଆମର ଗୋଟେ ପିଲା ତାକୁ ଫୋନ୍ କରିବାରୁ ସବୁ ପିଲା ଦୋକାନରେ ସିସିଟିଭି ଫୁଟେଜ ଦେଖିବାରୁ ସେ ଦେଖିଲା ଆସିକି ସେଇ ଟୋକା ତାକୁ ଧରିକି ନେଲେ। ତାକୁ ପଚରା ପଚରି କରିବାରୁ ସେ ଜାଣିଲା ଯେ ସେ ସବୁ କଥା ସତ କଥା ମାନିଲା।